ଆମର ଆଉ ଗୋଟେ
କ'ଣ ହେଲା ମୋତେ କହିବ।
ଧରିକି ଚାଲ ଟିକେ।
ଚାଲ, ଗୋଟେ ମିଟର ଲଗେଇ। ହଁ, ମୁଁ ବାଣୀଭୂଷଣ ମହାନ୍ତି, DGM BCDD 2। ଏବେ ଆମେ ଆମର ଡିଭିଜନରେ ଆମର ତିନିଟା ସବ୍ ଡିଭିଜନ ରହୁଛି। ଆମେ ତିନିଟା ସବ୍ ଡିଭିଜନରେ ଗୋଟେ ମିଟର ଟେଷ୍ଟିଂ ସ୍କ୍ୱାଡ୍ ତିନିଟା ରହୁଛି। ଆମେ କ'ଣ କରୁ ନା ମିଟର ଚେକ୍ କରୁଛୁ, କାହିଁକିନା ମିଟରଟା ହିଁ ହେଉଛି ଆମର ମାପକାଠି, ଏନର୍ଜି କେତେ କିଏ କନଜ୍ୟୁମ୍ କରୁଛି। ତେଣୁ ମିଟର ଚେକିଂ କଲେ ହିଁ ଆମେ ଜାଣିପାରିବୁ କିଏ କାଳେ କେଉଁଠି ଚୋରି କରୁଛି କି ଅଧିକା ଲୋଡ୍ ଡ୍ର କରୁଛି। ଆମର ଫ୍ରିକ୍ୱେଣ୍ଟଲି ରିସେଣ୍ଟ ପାଷ୍ଟରେ ବହୁତ ଗୁଡ଼ାଏ ଟ୍ରାନ୍ସଫର୍ମର ପୋଡ଼ି ଯାଉଛି, ତା ପାଇଁ କିଏ କାଳେ ଓଭରଲୋଡ୍ କରୁଛି। ତେଣୁ ଆମେ ନର୍ମାଲ ପ୍ରାକ୍ଟିସରେ ତିନିଟା ସବ୍ ଡିଭିଜନରେ ଅଲଗା ଅଲଗା ସ୍କ୍ୱାଡ୍ ଅପରେଟ୍ କରେ। କିନ୍ତୁ ଆମର ଏବେ ନୂଆ ସିଓ ଆସିଲା ପରେ ବୋଥ୍ରା ସାର୍, ସିଏ ଗୋଟେ ନୂଆ କନସେପ୍ଟ ଦେଲେ କି ଆମେ ସମସ୍ତେ ଏକାଠି ଗୋଟେ ଏରିଆରେ ଅପରେଟ୍ କରିବା, ସୋ that କ'ଣ ହେବ କି କନଜ୍ୟୁମର ମାନେ ସମସ୍ତେ ଆୱେର ହେବେ, ଫ୍ୟୁଚରରେ ବି ସେମାନେ ଆଉ ଯେଉଁମାନେ ଜାଣିପାରିବେ ଏଭଳିଆ ଚଢ଼ଉ ହେଉଛି, ଆଉ ଭୁଲ କାମ କରିବେ ନାହିଁ। ଆମେ ତାପରେ ଏଠି କ'ଣ କରୁଛୁ ନା ମିଟରର ଲୋଡ଼ଟା ଚେକ୍ କରୁଛୁ। ବର୍ତ୍ତମାନ ମିଟର ସେ ଯେତିକି ଲୋଡ଼ ଆକ୍ଚୁଆଲି ନେଇଥିଲେ ତାଠୁ ଅଧିକା ଡ୍ର କରୁଛନ୍ତି କି କରୁଛନ୍ତି ତ ନାହିଁ। ଯଦି ଅଧିକା କରୁଛନ୍ତି ତାଙ୍କୁ ପେନାଲ୍ଟି କରୁଛୁ, ତାଙ୍କର ଲାଇନ୍ ଡିସକନେକ୍ସନ୍ କରୁଛୁ। ଯଦି କିଏ ଟ୍ୟାମ୍ପରିଂ ବାଇପାସ୍ କରୁଛନ୍ତି ତାହେଲେ ତାଙ୍କର ଆମେ ସାଙ୍ଗେ ସାଙ୍ଗେ 135ରେ ବୁକ୍ କରି କେସ୍ ଦେଉଛୁ। ଆମ ସାଙ୍ଗରେ ଭିଜିଲାନ୍ସ ଅଥରିଟି ବି ଅପରେଟ୍ କରୁଛନ୍ତି ବର୍ତ୍ତମାନ। ତ ଏମିତି କରିକି ବର୍ତ୍ତମାନ ଆମେ ଗଲା କାଲି କ'ଣ କରିଥିଲୁ ନା ସବୁ ଗୋଟେ ଆଟ୍ ଏ ଟାଇମ୍ ସବୁ ଟାୱାର, ଯେଉଁ ଟେଲିକମ୍ ଟାୱାର ଅଛି ସେଇଗୁଡ଼ାକୁ ଆମେ କାଲି ଚେକ୍ କରୁଥିଲୁ। ତା ଦେହରେ ବହୁତ ଗୁଡ଼ାଏ ଆବନର୍ମାଲିଟି ମିଳିଛି, ତାକୁ ସବୁ ଆସେସମେଣ୍ଟ କରାହେଉଛି, ସମସ୍ତଙ୍କୁ ପେନାଲ୍ଟି ଏବେ କରାହେବ। ଆଉ ବାକି ଆଜିର ଯେଉଁ ଇଏ କନସେପ୍ଟରେ ଆଜି ଆମେ ନେଇଛୁ ସବୁ କମର୍ସିଆଲ କମ୍ପ୍ଲେକ୍ସ ଗୁଡ଼ାକୁ ଚେକ୍ କରିବୁ, ଯାହା ବାହାରିବ ସେଇ ଅନୁସାରେ ତାଙ୍କୁ ରିପୋର୍ଟ କରି ପେନାଲ୍ଟି କରାହେବ। ନା, ଆମର କନସେପ୍ଟଟା ଏଇ ଟାଇପ୍ର କି ଆମେ ପ୍ରଥମେ ଆସେସମେଣ୍ଟ ଗୋଟେ କରୁଛୁ, that is provisional. ତାପରେ ଲୋକର ହିୟରିଂ ନେଇକି ସପୋଜ ଆମର ଆସେସମେଣ୍ଟ ଯେଉଁ ହୁଏ ଗୋଟେ 1 ଇୟର୍ ବ୍ୟାକ୍ ହେଇଯାଏ, କିନ୍ତୁ ଜଣେ ଲୋକ ଧର 5 ମାସ ହେଲା ଭୁଲ କରିଛି, ତାହେଲେ ଆମେ ତାଙ୍କୁ କାହିଁକି ଅନ୍ନେସେରୀ ଗୋଟେ ବର୍ଷର ପେନାଲ୍ଟି ଦେବୁ? ତେଣୁ ସେଟାକୁ ପୁଣି ଆସେସ୍ ଗୋଟେ ଫାଇନାଲ, ମାନେ ଫାଇନାଲ ବିଲ୍ ତାଙ୍କୁ ଦିଆଯାଏ, ଏଇ ଟାଇପ୍ର।
ଆଜି ଆପଣଙ୍କର ପ୍ରୋଗ୍ରାମ କୁଆଡ଼େ କୁଆଡ଼େ କରିବେ ଆଉ କେତେ ଦିନ ଏଇଟା କଣ୍ଟିନ୍ୟୁ କରିବ?
ନା, ଏଇଟା ତ ମାନେ ପ୍ରାକ୍ଟିକାଲ କେସ୍ରେ ସବୁବେଳେ ହେଉଛି, କିନ୍ତୁ ଏବେ ଆମେ କିଛି ଦିନ ପାଇଁ ଯେଉଁ ଜଏଣ୍ଟଲି ସମସ୍ତଙ୍କୁ ଏକାଠି କରିକି ଗୋଟେ ରେଡ୍ କରୁଛୁ। କାଲି ଯେମିତି ଟେଲିକମ୍ ଟାୱାର ହେଲା, ଆଜି ସେମିତି କମର୍ସିଆଲ ଅର୍ଗାନାଇଜେସନ୍ ଗୁଡ଼ା ନିଆହେଇଛି। ଫୋକସ୍ କରିଛୁ ଆମେ ଡମଣା ଛକରୁ ଅପ୍ ଟୁ ଆମେ ଏପଟେ କଳିଙ୍ଗ ହସ୍ପିଟାଲ ଛକ ପର୍ଯ୍ୟନ୍ତ ମୁଭ୍ କରିବୁ। ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍ରେ ଯେତେକ କମର୍ସିଆଲ ଅର୍ଗାନାଇଜେସନ୍ ଅଛି ସବୁଗୁଡ଼ା ଚେକ୍ କରିବୁ। କାହାକୁ ବି ଯାହାର ଭୁଲ ଥିବ ନିଶ୍ଚୟ ତାକୁ ପେନାଲ୍ଟି କରିବୁ, ତାଙ୍କଠୁ ପେନାଲ୍ଟି ଅର୍ଥ ଆଦାୟ କରାହେବ, ନହେଲେ ତାଙ୍କର ପାୱାର ଡିସକନେକ୍ସନ୍ କରାହେବ।
ସାର୍, ଆପଣଙ୍କ ଟିମ୍ରେ କେତେ ଜଣ ରହୁଛନ୍ତି ସ୍କ୍ୱାଡ୍ ମେମ୍ବର ଆଉ କିଏ କିଏ ରହୁଛନ୍ତି? ଯେମିତି ଭିଜିଲାନ୍ସ କହିଲେ, ଆଉ ସବୁ କିଏ କିଏ?
ଭିଜିଲାନ୍ସର ରହିଲେ, ତା ଛଡ଼ା ଆମର ଲୋକାଲ ଯିଏ SDO ଜଣେ ଇଞ୍ଜିନିୟରିଂ ରହୁଛନ୍ତି, ଜଣେ କମର୍ସ SDO ରହୁଛନ୍ତି, ତା ଛଡ଼ା ଗୋଟେ MRT ଟିମ୍ର ଯିଏ ଲିଡର ସିଏ ବି ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର, ସିଏ ବି ରହୁଛନ୍ତି। ତା ସହିତ ତାଙ୍କ ଟିମ୍ରେ ସେକ୍ସନ ଅଫିସର ଅଛନ୍ତି, 2 ଜଣ ଖଣ୍ଡେ ରହୁଛନ୍ତି ଆମର ଲାଇନ୍ ଷ୍ଟାଫ୍, ଯେଉଁମାନେ କି ମିଟର ଖୋଲିକି ଚେକ୍ କରୁଛନ୍ତି। ତ ଗୋଟେ ଗୋଟେ ଟିମ୍ରେ ପ୍ରାୟ 7-8 ଜଣ କରୁଛନ୍ତି। ଆମେ ତିନିଟା ଏଠି ଟିମ୍ ଅପରେଟ୍ କରୁଛନ୍ତି, 20-25ଟା ବର୍ତ୍ତମାନ ଏଠି ଅପରେଟ୍ କରୁଛନ୍ତି। ଆଉ ନା, ଏଇଟା ତ ଥ୍ରୁ ଆଉଟ୍ the month ହୁଏ। ମାନେ ଏଇଟା ବର୍ତ୍ତମାନ ଯେଉଁଟା ହେଉଛି ମାସ୍ ଚେକିଂଟା ହେଉଛି, ମାସ୍ ଚେକିଂଟା ଆମେ ୱିକଲି 3 ଦିନ ପାଇଁ ରଖୁଛୁ। ପ୍ରତ୍ୟେକ ୱିକ୍ରେ 3 ଦିନ ମାସ୍ ଚେକିଂ କରିବୁ, ବାକି ରେଷ୍ଟ ଅଫ୍ ଟାଇମ୍ଟା ଯିଏ ଯାହା ସବ୍ ଡିଭିଜନରେ ଅପରେଟ୍ କରିବେ।
ଆମର ସେସୁର ଗୋଟେ ଭିଜିଲାନ୍ସ ୱିଙ୍ଗ ଅଛି। ସେଇ ୱିଙ୍ଗରେ ଆମର କାମ ହେଉଛି ଯେ ଆମେ ସରପ୍ରାଇଜ୍ ରେଡ୍ କରୁଛୁ। ଏଇଟା ଯେ ମନ୍ଥଲି ପ୍ରୋଗ୍ରାମ୍। ଆଉ ଏବେ ରିସେଣ୍ଟଲି ଆମର ନୂଆ ଯେଉଁ CO IG ସାହେବ ଜଏନ୍ କଲା ପରେ ଏଇଟା ଆମେ ବେଶୀ ଆକ୍ଟିଭେଟ୍ କରିଦେଇଛୁ, କାରଣ ଯେ ଆମର ଗୁଡ଼ାଏ ପାୱାର ଥେଫ୍ଟ ଆସୁଛି, ଆମ ପାଖକୁ ରିପୋର୍ଟ ଆସୁଛି ଏବଂ ସେ କେଉଁ ଜାଗାରେ ହୁକିଂ ହେଉଛି, କେଉଁ ଜାଗାରେ ଟେମ୍ପରିଂ ହେଉଛି, କେଉଁ ଜାଗାରେ ବାଇପାସିଂ ହେଉଛି। ତେଣୁ ଆମେ ସେଟାକୁ ପ୍ରୋଗ୍ରାମ୍ ଚକ୍ଆଉଟ୍ କରୁଛୁ। ମନ୍ଥଲି ପ୍ରୋଗ୍ରାମ୍ କରାହେଉଛି ଆମର consisting of 3 divisions, division 1, 2 and BD। ସେଟା ଇଏ କରୁଛି। ସେ ଅନୁସାରେ ତାଙ୍କୁ ଆମେ ଆମର ଫିଲ୍ଡ ଷ୍ଟାଫ୍, SDO ଆଉ ଆପଣଙ୍କର local section officer, JE, assistant manager, ଆଉ ଆମର ଗୋଟେ ସ୍ପେସିଫିକାଲି ଟିମ୍ ଅଛନ୍ତି MRT team. MRT ଟିମ୍କୁ ଆମେ ଇଏ କରାଯାଉଛି ଏବଂ ଏଟାକୁ ସରପ୍ରାଇଜଲି ୱିଦାଉଟ୍ ଇନଫର୍ମିଂ ଏନିଥିଙ୍ଗ ଆମେ ଧରନ୍ତୁ ଆଜି ଆମେ ରେଡ୍ କରିବୁ, ସକାଳୁ ଆମେ ପ୍ରୋଗ୍ରାମ୍ କଲୁ, ଇମିଡ଼ିଏଟଲି ଅମୁକ ଜାଗାକୁ ଯିବୁ ଏବଂ ଦେନ୍ ଆଣ୍ଡ there ଆମେ ଇଏ କରୁଛୁ। ଏଗୁଡ଼ାକ ଆମେ ସବୁ ଲୋକ ଇଏ କରୁଛୁ, ଡିଟେକ୍ଟ କରୁଛୁ।
ଆକ୍ସନ୍ କ'ଣ ନେଉଛନ୍ତି?
ଆକ୍ସନ୍ ହେଉଛି, ଧରନ୍ତୁ ଗୋଟେ ଜଣେ ଟେମ୍ପରିଂ କରିଛି ବା ଜଣେ ହୁକିଂ କରିଛି, ତାକୁ ଇମିଡ଼ିଏଟଲି ଆମେ ତା ନାଁରେ 135ରେ କେସ୍ କରୁଛୁ। ଆମର ଏନର୍ଜି PSରେ କେସ୍ କରୁଛୁ। ଏନର୍ଜି PS ବି ଆମ ସାଙ୍ଗରେ ଇଏ କରୁଛି। ବାକି ଯେହେତୁ ପୋଲିସ ଆସିକି ଲୋକଙ୍କ ଗୋଟେ ଇଏ ହେବ ବା ଲୋକଙ୍କ ଘରେ, ତାଙ୍କୁ ଏନର୍ଜି PSକୁ ଆମେ ଇନଭଲ୍ଭ କରୁଛୁ ଏବଂ ସେମାନେ କେସ୍ କରୁଛନ୍ତି, ଥାନାରେ କେସ୍ ହେଇକି ସେଗୁଡ଼ାକ ଇଏ କରାହେଉଛି। ସାଇମଲ୍ଟେନିୟସଲି ତାଙ୍କୁ ଆମର ଏଠି ଫାଇନ୍ କରାହେଉଛି।
ଯେଉଁ ଫାଇନ୍ କରାହେଉଛି, ସେମାନେ SDO ଆଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆଉ SE ସେଇ ଲେବୁଲରେ ତାଙ୍କୁ ଫାଇନ୍ କରିକି, ତାଙ୍କୁ ଆସେସ୍ କରିକି ତାଙ୍କୁ ଫାଇନ୍ ବି କରାହେଉଛି। ଏବଂ ସୋ that ଏଇଟା କ'ଣ କି ଲୋକମାନେ ଆୱାର ହେବେ ଯେ ଜଣେ ପାୱାର ଥେଫ୍ଟ କରୁଛି ଏବଂ ଅନ୍ୟମାନେ କମନ୍ ପିପୁଲ୍ ହାରାସ ହେଉଛନ୍ତି। ସେଥିପାଇଁ ତାଙ୍କ ଲୋକଙ୍କ ଆୱାରନେସ୍ ବଢ଼ିବା ସଙ୍ଗେ ସଙ୍ଗେ ସେସ୍ର ଇନକମ୍ ହେବ, ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ କଲେକ୍ସନ୍।